ମୁଁ ଭାରି ରାଗି।
ଆଜ୍ଞା।
ଏମିତି ଥରେ ମୋ ପୁଅକୁ ନାଟକ ଶିଖଉଥିଲି, ମେଲ କରିପାରିଲା ନାହିଁ, ଧଇଲି ଗୋଡ଼ ହାତକୁ ଧରି କୂଅରେ କଚାଡ଼ି ଦେଲି।
କୂଅରେ ନା କଚାଡ଼ିଲ ନା ପଥରରେ?
କୂଅରେ କଚାଡ଼ି ଦେଲି, ସାହି ଲୋକ ଯାଇକି କୂଅରେ କଚାଡ଼ି ଦେଲି ପାଣିରେ।
କୂଅରେ ପକେଇଦେଲ କହିବ ନା? ଆରେ କୂଅରେ ପକେଇଦେଲି।
ମୁଁ କୂଅରେ ପକେଇଦେଲି।
ହଁ ହଁ,
ତମରି କଥା ଆଉ ସାହି ଲୋକ ଯାଇକି ପହଁରିକିରି ମୋ ପୁଅକୁ ଆଣିଲେ। ମୁଁ ଏଭଳି ରାଗି, ମୁଁ ଗଛରେ ବାନ୍ଧିକିରି ଆର୍ଟିଷ୍ଟକି ବାଡ଼ାଏ, ରୋଲ ନ କରିପାରିଲେ।
କିନ୍ତୁ ତମେ ଆଣିଲ ଟିଙ୍ଗା ଆଉ। ଆଚ୍ଛା,
ପୁଣି ମୋ ନାଟକରେ ତମେ ସବୁ ଭୁଲ ଭୁଲ କରିବ, ଶହେ ଶହେ ଥର ଭୁଲ ବରଦାସ୍ତ କରିବିନି।
ନା ନା, ଆଜ୍ଞା, ନା ନା,
ମୁଁ ଏଠୁ ଆଜ୍ଞା ପଳେଇ ଯିବି। ତମେ ନାଟକ କେମିତି କରୁଛ କର, କି ତମ ନାଟକ ହଉ। ଇଏ ଗୋଟେ ଟୁକୁନା ହୟୋ, ତୁ ବଜରଙ୍ଗୀ କଲୋନୀରେ ଯାହା ଯାତ୍ରାରେ ସେଇଆ, ତୋର ଏକ୍ସପ୍ରେସନ ନାହିଁ, ନାଟକରେ ଗୋଟେ ଆବିଳତା ନାହିଁ, ମୁହଁର ଗୋଟେ ଢାଞ୍ଚା ନାହିଁ, ତୁ ନାଟକ କରିବୁ?
କ'ଣ ମୁଁ ଭୁଲ କଲି? କ'ଣ ଭୁଲ, କ'ଣ ଭୁଲ କଲି?
ତାକୁ ଗୋଟେ ଡାଇଲଗ କହୁନାହାନ୍ତି, କ'ଣଟା ଭୁଲ?
କ'ଣ ଭୁଲ କଲି କହୁନ?
ଦେଖେ, ମୁଁ ଯୋଉ ନାଟକଟା କରିଥିଲି, ମୁଁ ମେଲ ମହାନ୍ତି ଆସଲ ମାଇପେ ରାଣ୍ଡ ହବା 108 ଥର 108 ଜାଗାରେ କରିଛି।
ହଁ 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 ହଁ, ଜାଣିଛି, କୁହ।
ମୁଁ ସେଇ ଗୋଟେ ଡାଇଲଗ କହୁଛି, ଦେଖିବା କହିବୁ।
କ'ଣ କୁହ କୁହ।
ବୋଉଲୋ, ମୁଁ ତୋ ପାଇଁ କିଛି କରିପାରିଲି ନାହିଁ।
ଆପଣ ଏତେ ସାଙ୍ଗେ ସାଙ୍ଗେ କାନ୍ଦୁଛନ୍ତି, ମୋ ଆଖିରେ ଲୁହ ପଳେଇ। ଆଉ ଥରେ ସାର୍ କହିଲେ।
ବୋଉଲୋ, ମୁଁ ତୋ ପାଇଁ କିଛି କରିପାରିଲି ନାହିଁ।
ଟୁକୁନା କହିଦେଲୁ ନା।
ମୁଁ କହିବି ବୋଉଲ ବୋଉଲ,
ଏମିତି ଡାଇଲଗ କହିବ?
ପ୍ରେସର କାହିଁ ସାର୍ ଯେମିତି କହୁଛନ୍ତି?
ମୁଁ ଦଉଛି ଦଉଛି,
ପ୍ରେସର ଯେମିତି ପ୍ରେସର ଆସିବ, ପ୍ରେସର କୁକର ଭଳିଆ ସିଟି ମାରିବ।
ଦେଖ ମୁଁ କହୁଛି ସିଟି ମାରିକି ତ, ବୋଉଲ
ହଁ, ମରିଯିବୁ ପାଇଁ କାଠ ହେଇଯିବୁ ବେ।
ମୁଁ ତୋ ପାଇଁ କିଛି କରିପାରିଲି ନାହିଁ।
ଏଇଟା ଶଳା ଯାତ୍ରା ବିବର୍ଜିତ କଳାକାର।
ଆପଣ ସଇଲା ସାର୍, ମୁଁ ଏଥର କହିବି। ଘୁଞ୍ଚ ସେଠୁ, ମୁଁ କହିବିନି।
ତୁ ବି କହିବୁ? ହଁ କହ।
ଆପଣଙ୍କୁ ପାନ ଦବାରେ ମୁଁ ଅବହେଳା କରିଛି।
ନା।
9 ପ୍ରକାର ମସଲା ଖାଇବ, ଚାଲୁ ଗୋପାଳ, ଡିଲକ୍ସ, ଶିବଜାଦା। ମୁଁ କାନ ଉଠିଲା ଦିନଠୁ ନାଁ ଶୁଣୁନଥିଲି ମସଲା। ମୁଁ ଭାବିଲି ଆରଥର ହଳଦୀ ଗୁଣ୍ଡ ଟିକେ ପକେଇଦେବି ବୋଲି। ଅବହେଳା କରିଛି ପାନ ଦବାରେ।
ନା।
ସେଦିନ ମୋତେ କହିଲେ ରକଫୋର୍ଡ କ୍ୱାର୍ଟେ ପିଇବି, ପଇସା ନଥିଲା, ଗୋଟେ ଆସ୍କା ପଟି ଦେଲି, ଦେଇଛି।
ଆରେ ବାବା, ସେଗୁଡ଼ା କ'ଣ ଏଇଠି ଆଲୋଚନା କରିବା ଦରକାର?
ଏତେ ସ୍ଲୋରେ ତମେ ଆପଣ କୁହନ୍ତୁନି, ସମସ୍ତେ ଜାଣିଛନ୍ତି ଆପଣ ପଛଆଡ଼େ କ'ଣ ମାରନ୍ତି ନ ମାରନ୍ତି। ଏ ନାଟକରେ ମୋର ରୋଲ କାହିଁ? ଦିଟା ନାଟକରେ ମୁଁ ହିରୋ କଲି, ଏ ନାଟକରେ କ'ଣ ମୁଁ ବସିବି?
ଆମେ ଗୋଟେ ଆମ ଏଇଠି ଆଙ୍କ ଘରେ ଏଇଠି ପଲେ ଝିଅ 12 ଝିଅ, ଏଇଠି ଆମର 8 10 ଲୋକ, ଗୋଟେ ନାଟକରେ କ'ଣ 29 ଜଣ ଆକ୍ଟିଂ କରିବେ ନା କ'ଣ?
ଓ ବୃଦ୍ଧ ଗୋସାଇଁ, ତମ ଆଇଲା ଦିନଠୁ ବହୁତ କଥାବାର୍ତ୍ତା କରୁଛ, ଆମେ ତମକୁ ସମ୍ମାନ ଦେବାରେ କେବେ ଅବହେଳା କରୁଛୁ? ମୁଁ ଗୋଟେ କଷି ଗଜା ଟୋକା ବସିବି, ଗୋଟେ ବୁଢା ହବ ହିରୋ, ଇଏ ଯିଏ ରହିବ ଆମେରିକାରେ, ମୁଁ କ'ଣ ସେଠି ପିଆଜ ଚୋପା ଛଡ଼େଇବି?
କ'ଣ ଆଉ ମୁଁ ବୁଢା ନା ମୁଁ ବାହା ହେଇନି?
ନା ତମକୁ 16, ତମ 21 ପରଦିନ ଗଲା, ବେଶୀ କଥାବାର୍ତ୍ତା କରୁଛ।
ବେ ମୁଁ ତ ବାହା ହେଇନି ନା, 16 ହଉ କି 32 ହଉ, ସେଥିରେ ତୋର କ'ଣ ସମ୍ପର୍କ ବେ?
ଛାଡ଼, ତମେ ସେଥିରେ ହିରୋ।
ହଁ
ଗୋଟେ କଥା କୁହ, ମୁଁ ଏତେ ବଡ଼ ହ୍ୟାଣ୍ଡସମ୍ ଟୋକାଟା ଦେଖାଉନି, ଦେଖାଉନି ହ୍ୟାଣ୍ଡସମ୍ ଭଳିଆ? ପରଦିନ ଜୋତାଟା କିଣି 399 ଟଙ୍କା ଦେଇ ହିରୋ ହେବି ବୋଲି ନାଟକରେ ମତେ ଟୋଟାଲି କହିଛନ୍ତି ତୋର ଅଫ୍, ଛାଡ଼, ହିରୋ ନକଲ ନାହିଁ, ଗୋସାଇଁ ହିରୋ ହେଲେ ଭିଲାନଟା ମୁଁ କରିବି କି ନାହିଁ?
ହଁ
ଏ ଜୀବନ, ତୋର ଏତେ ହ୍ୟାଣ୍ଡସମ୍ ଟୋକାଟା ତୁ ଭିଲିଆନ ହବୁ?
ହ୍ୟାଣ୍ଡସମ୍ ଟୋକା ଭିଲାନ ହେଇପାରିବିନି କ'ଣ? ଆମର କଷ୍ଟ୍ୟୁମ୍ ମ୍ୟାନ୍ ଅଛି, ମେକଅପ୍ ମ୍ୟାନ୍ ଅଛି, ଦାଢ଼ି ନିଶ ଲଗେଇଦେବି, ଗୋଟେ ମନ ଭିତରେ ପ୍ରଭୃତ ଏ ବାଘା ଖେଳିବ ଏମିତି କହିବି।
तुम्हारे अंदर ଏତେ ସବୁ ଟ୍ୟାଲେଣ୍ଟ है।
हाँ, ये हमारा अंदर इतना सारा टैलेंट है, आपको पता नहीं है।